ଚାକିରି ଆରଟିଓ ସମ୍ପତ୍ତି ଅମାପ। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ। ଭୁବନେଶ୍ୱରରେ ଆଲିସାନ ଫ୍ଲାଟ୍, ମଲ୍ରେ ସପିଂ ଆଉଟଲେଟ୍। ଭିଜିଲାନ୍ସ ରେଡ୍ରୁ ଖୋଲୁଛି ବୌଦ୍ଧର କୁବେର ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କ ସମ୍ପତ୍ତି ପେଡ଼ି। ଭୁବନେଶ୍ୱର, ବୌଦ୍ଧ, ଗଞ୍ଜାମରେ ଏକକାଳୀନ 10ଟି ସ୍ଥାନରେ ରେଡ୍। ଭୁବନେଶ୍ୱର ପାହାଳରେ ଉତ୍କଳ ସିଗ୍ନେଚର ଓ କଳ୍ପନା ସ୍କୋୟାରର ଉତ୍କଳ ରୟାଲ ରେସିଡେନ୍ସିରେ ରହିଛି ଦୁଇଟି ଆପାର୍ଟମେଣ୍ଟ, ଯାହାର ମୂଲ୍ୟ 2 କୋଟି ହେବ। ଏଥିସହ କଳ୍ପନା ଛକରେ ଥିବା ଉତ୍କଳ କନିକା ଗ୍ୟାଲେରିଆ ମଲ୍ରେ ରହିଛି ଦୁଇଟି ସପିଂ ଆଉଟଲେଟ୍। 2500 ବର୍ଗଫୁଟ ପରିମିତ ଆଉଟଲେଟ୍ର ମୂଲ୍ୟ 2 କୋଟି ଆକଳନ କରାଯାଇଛି।
କୁବେର ଆର୍ଟିଓଙ୍କର ଅମାପ ସମ୍ପତ୍ତି, ବୌଦ୍ଧ ଆର୍ଟିଓ ବସନ୍ତ ମହାପାତ୍ରଙ୍କର ଅମାପ ସମ୍ପତ୍ତି ତାଙ୍କର ଯେଉଁଭଳି ଭାବରେ ଦେଖୁଛନ୍ତି, ଇଏ ହେଉଛି ଉତ୍କଳ ଗ୍ୟାଲେରିଆ ମଲ୍ରେ ଏଠାରେ 4 ନମ୍ବର ଓ 5 ନମ୍ବର ସପିଂ ଆଉଟଲେଟ୍ ରହିଛି, ଯାହା 2500 ସ୍କୋୟାର ଫୁଟ ଉପରେ ରହିଛି ଆଉ ଏହାର ମୂଲ୍ୟ 2 କୋଟିରୁ ଅଧିକ ରହିବ। ସେଇଭଳି ଭାବରେ ଭୁବନେଶ୍ୱରର କଳ୍ପନା ଓ ପାହାଡ଼ଠାରେ ତାଙ୍କର ମଧ୍ୟ 1 କୋଟି ଲେଖାଏଁ ଯେଉଁଭଳି ଭାବରେ କୋଠା ରହିଛି। ତାପରେ ତାଙ୍କର ଠାରୁ 1 କୋଟିରୁ ଅଧିକ ଟଙ୍କାର ତାଙ୍କର ଯେଉଁଭଳି ଭାବରେ ରହିଛି ବିଭିନ୍ନ ବ୍ୟାଙ୍କ ଜମା, ତାଙ୍କର ବିଭିନ୍ନ ଜମା ରାଶି ରହିଛି। ସେଭଳି ଭାବରେ 1,16,000 ଟଙ୍କା ନଗଦ କ୍ୟାସ୍ ମଧ୍ୟ ମିଳିଛି।
ଭୁବନେଶ୍ୱର କଳାରାଙ୍ଗରେ 5 ବିଏଚ୍କେ ଫ୍ଲାଟ୍ ପାଇଁ ବସନ୍ତ କୁମାର ମହାପାତ୍ର 1 କୋଟି 35 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ। ସେହିପରି ବେଙ୍ଗାଲୁରୁରେ ଫ୍ଲାଟ୍ ପାଇଁ ଦେଇଥିଲେ 88 ଲକ୍ଷ ଟଙ୍କା ଆଡଭାନ୍ସ। ରେଡ୍ ବେଳେ ମିଳିଛି ନଗଦ 1,16,700 ଟଙ୍କା। ବସନ୍ତ ମହାପାତ୍ରଙ୍କ ନାଁରେ ବ୍ୟାଙ୍କ, ଇନ୍ସୁରାନ୍ସ ଜମା ସହ ନିବେଶ ଆକାରରେ 3 କୋଟି 73 ଲକ୍ଷ ଟଙ୍କା ରହିଛି। ଭୁବନେଶ୍ୱର ଏକ୍ସିସ୍ ବ୍ୟାଙ୍କରେ 2 କୋଟି 11 ଲକ୍ଷ 79 ହଜାର ଟଙ୍କା, ଆଇସିଆଇସିଆଇ ବ୍ୟାଙ୍କରେ 44 ଲକ୍ଷ 35 ହଜାର, ଏସ୍ବିଆଇରେ 39 ଲକ୍ଷ 55 ହଜାର ଜମା ରହିଛି। ଏନ୍ଏଚ୍ଆଇ କ୍ୟାପିଟାଲ ଗେନ୍ ବଣ୍ଡରେ 48 ଲକ୍ଷ ଟଙ୍କା ଖଟାଇଛନ୍ତି। 31 ଲକ୍ଷ 90 ହଜାର ଟଙ୍କାର ଇନ୍ସୁରାନ୍ସ ରହିଛି। ରେଡ୍ରୁ ବର୍ତ୍ତମାନ ସୁଦ୍ଧା ମିଳିଛି 260 ଗ୍ରାମର ସୁନା ଅଳଙ୍କାର। ଭୁବନେଶ୍ୱର ଛଅଟି ସ୍ଥାନ ସମେତ ବୌଦ୍ଧ ଓ ଗଞ୍ଜାମର ବିଭିନ୍ନ ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଆଗକୁ ଆରଟିଓ ବସନ୍ତ ମହାପାତ୍ରଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଅଧିକ ହୋଇପାରେ। ଭୁବନେଶ୍ୱର ପି ହେମନ୍ତ କୁମାର, ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।